ହେଇ, welcome back ପିଲାମାନେ। ଆଜି ଆମେ ଦେଖିବା କ୍ଲାସ୍ 10ଥର ଦଶମ ଶ୍ରେଣୀ SA2 exam ର ସାଇନ୍ସର କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍। ଯଦି ପିଲାମାନେ ଚ୍ୟାନେଲରେ ପ୍ରଥମେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରିଦିଅ, ଯାହାଫଳରେ ତୁମେ କ'ଣ ଅପଲୋଡ଼େଡ଼ ସମସ୍ତ ଭିଡ଼ିଓ ପାଇଯିବ। ଆଉ ଏବଂ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ସେମାନେ ମଧ୍ୟ କ'ଣ କରିବେ, କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇକି ତାଙ୍କର ସ୍କୋର ମଧ୍ୟ ଏକ୍ଜାମରେ ଭଲ କରିପାରିବେ। ତ ପିଲାମାନେ, ଫାଷ୍ଟ ଆମେ ଦେଖିବା କିଛି ଫିଜିକାଲ ସାଇନ୍ସର କ୍ୱେଶ୍ଚନ୍, ଦେନ୍ ଆମେ ଦେଖିବା କ'ଣ ଲାଇଫ୍ ସାଇନ୍ସ। ତ ପିଲାମାନେ, ଯେହେତୁ ତମେ ଜାଣିଛ, ତ ଫିଜିକାଲ ସାଇନ୍ସରେ କ'ଣ ଅଛି? ଫାଷ୍ଟ ଚାପ୍ଟର ତମର କ'ଣ ଅଛି ନା ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ଦେନ୍ ଅଛି ମାନବ ଚକ୍ଷୁ, ବର୍ଣ୍ଣଜଗତ ଓ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତ ଫାଷ୍ଟ ଯଦି ଆଲୋକର ଅଛି, ତ ଆଲୋକର ପ୍ରଥମ କ୍ୱେଶ୍ଚନ୍ ତମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ହେଉଛି? ଆଲୋକ ପ୍ରତିସରଣର କ'ଣ ଆଉ ଆଲୋକ ପ୍ରତିସରଣର ନିୟମ ଗୁଡ଼ିକ ଲେଖ। ପ୍ରତିସରଣାଙ୍କ କେଉଁ କେଉଁ କାରକ ଦ୍ୱାରା ପ୍ରଭାବିତ? ତ ଏଇଟା ତମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ କ'ଣ ହେଉଛି ନା, ଯେହେତୁ ଏଇଟା ଫିଜିକ୍ସ, ତ ନ୍ୟୁମେରିକାଲ କିଛି ପଡ଼ିବ। ନ୍ୟୁମେରିକାଲ ହେଉଛି ତମକୁ ସିଲେକ୍ଟିଭ ଦେଇ ହେବନି, ତ ଟ୍ରାଏ କରିବ। ଯେମିତିକି ହେଉଛି ଓମ୍ସ ଲ ହେଲା, ଜୁଲ୍ସଙ୍କ ନିୟମ ହେଲା, ଏଗୁଡ଼ିକ ସବୁ ଦେଖିବ। ଆଚ୍ଛା, ଦେନ୍ କ'ଣ ଦେଖିବା? ଏଇଟା ଗୋଟେ ବୈଜ୍ଞାନିକ ସହ ମତ ଦେଖିବ। ଗୃହ ବିଦ୍ୟୁତ ପରିପଥରେ ପ୍ରତିରୋଧ ଗୁଡ଼ିକ ସମାନ୍ତରାଳ ସଂଯୋଗ କାହିଁକି କରାଯାଏ? କାହିଁକି କରାଯାଏ ନା, ବେସିକାଲି ଯଦି ଆମେ ଛୋଟ ମୋଟ ଭାବିବା, ସମାନ୍ତରାଳ ସଂଯୋଗରେ କ'ଣ ହୁଏ? ପ୍ରତିରୋଧଟା କମ୍ ହେଇଥାଏ। ସେଥିପାଇଁ କ'ଣ କରାଯାଏ? 1/R ହେଇଥାଏ। ମାନେ ସମ୍ପୂର୍ଣ୍ଣ ପ୍ରତିରୋଧଟା କମ୍ ହେଇଥାଏ, ସେଥିପାଇଁ କ'ଣ କରାଯାଏ? ସମାନ୍ତରାଳ ସଂଯୋଗ କରାଯାଏ। ତ ପିଲାମାନେ, ନେକ୍ସଟ ଦେଖିବ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି କ'ଣ? ବିଦ୍ୟୁତ ସ୍ରୋତର ତାପନ କ୍ଷମତା କ'ଣ? ଜୁଲଙ୍କ ତାପନ ନିୟମ ନିଗମନ କର। ଦେନ୍ କ'ଣ ହେଉଛି? ଏହାର ବିଶେଷତ୍ୱ ଲେଖ। ତାପନ କ୍ଷମତାରେ ଏକ ବ୍ୟବହାରିକ ଉପଯୋଗୀ ଆଲୋଚନା କର। ଦେଖ ପିଲାମାନେ, ଏଟା ବି ପ୍ରିଭିୟସ୍ ଇୟର କେତେ ଥର ଆସିସାରିଛି। 19ରେ ଆସିଛି, 18ରେ ଆସିଛି, 16ରେ ଆସିଛି, 14ରେ ଆସିଛି। ତ ଡେଫିନେଟଲି ସେ କ୍ୱେଶ୍ଚନଟିକୁ ଦେଖିବ। ଦେନ୍ ହେଉଛି କ'ଣ ତମର ଦେଖିବ, ଏଟା କହିଛି ଆଲୋକ ପ୍ରତିସରଣ ନିୟମ ଦୁଇଟି। ତ ପିଲାମାନେ, ଯୋଉ ଅଛି ଚୁମ୍ବକୀୟ ପ୍ରଭାବ, ତା ଦେହରେ ଦେଖିବ ଦିଟା ଅଛି। ଗୋଟେ ଅଛି କ'ଣ ମୋଟର ଆଉ ଜେନେରେଟର, ସେ ଦୁଇଟିକି ଦେଖିବ। ତାର ହେଉଛି କ'ଣ ମୋଟରର ଚିତ୍ର କ'ଣ, ତାର ନିୟମ କ'ଣ, କାର୍ଯ୍ୟକଳାପ କେମିତି କାର୍ଯ୍ୟ କରୁଛି, ତ ସେଗୁଡ଼ିକ ଦେଖିବ ବା ଜେନେରେଟର, ଏଇ ଦୁଇଟି ଦେଖିଦେବ। ଆଚ୍ଛା, ଦେନ୍ ହେଉଛି ଚକ୍ଷୁ। ଚକ୍ଷୁର ଦେଖ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି କ'ଣ? ଦୃଷ୍ଟି, ସମୀପ ଦୃଷ୍ଟି ହଉ ବା ଦୂରଦୃଷ୍ଟି ହଉ ବା ହେଉଛି ଚାଳିଶା ହଉ, ଆଇଦର ତମର କ'ଣ ହେଉଛି ସମୀପ ଦୃଷ୍ଟି ଦୂରଦୃଷ୍ଟି ମଧ୍ୟରେ ପାର୍ଥକ୍ୟ ପଡ଼ିପାରେ, ନହେଲେ ହେଉଛି କ'ଣ ଲଙ୍ଗ କ୍ୱେଶ୍ଚନ୍ ପଡ଼ିପାରେ, ସମୀପ ଦୃଷ୍ଟି ବା ଦୂରଦୃଷ୍ଟି, ବା ହେଉଛି କ'ଣ ପଡ଼ିପାରେ ଦୃଷ୍ଟି ଶକ୍ତିର କ'ଣ ହେଉଛି ସଂଶୋଧନ ଚିତ୍ର। ଏ ତ ସମୀପ ଦୃଷ୍ଟି, ସମୀପ ଦୃଷ୍ଟି ଚକ୍ଷୁ, ସମୀପ ଦୃଷ୍ଟିର ସଂଶୋଧନ, ତ ସମୀପ ଦୃଷ୍ଟି ବା ଦୂରଦୃଷ୍ଟି, ତ ବେସିକାଲି ଏଇ ଦୁଇଟା ଦେଖିବ। ଦେନ୍ ହେଲା କ'ଣ ସେମ୍ ଏଇ ଦୂରଦୃଷ୍ଟି କ'ଣ, ଦୂରଦୃଷ୍ଟିର ସଂଶୋଧନ ଚିତ୍ର। ଆଚ୍ଛା, ବିଭାନ୍ତରଣ। ତ ବିଭାନ୍ତରଣ ଆସିଲା ମାନେ କ'ଣ ହେଉଛି ତମର ହେଉଛି ସିରିଜ କନେକ୍ସନ, ସିରିଜ ଆଉ ପାରାଲାଲ, ମାନେ ହେଉଛି କ'ଣ ପଙ୍କ୍ତି ସଂଯୋଗ ଆଉ ହେଉଛି ସମାନ୍ତରାଳ ସଂଯୋଗ। ପଙ୍କ୍ତି ସଂଯୋଗ କ'ଣ, ସମାନ୍ତରାଳ ସଂଯୋଗ କ'ଣ? ପଙ୍କ୍ତି ସଂଯୋଗରେ ଆର୍ ଇକ୍ୱାଲ ଟୁ କ'ଣ ହୁଏ? R1 plus R2 plus R3 ହେଇଥାଏ। ଆଉ ସମାନ୍ତରାଳ ସଂଯୋଗରେ କ'ଣ ହୁଏ? 1 by R equal to 1 by R1। ତାହେଲେ ଏଟା ହେଉଛି କ'ଣ ପଙ୍କ୍ତି ସଂଯୋଗ ସମାନ୍ତରାଳ ସଂଯୋଗ ମଧ୍ୟରେ ପାର୍ଥକ୍ୟ ପଡ଼ୁ ବା ହେଉଛି ଲଙ୍ଗ କ୍ୱେଶ୍ଚନ୍ ପଡ଼ୁ, କିଛି ନହେଲେ ତମର ୟା ଦେହରୁ କ'ଣ ଗୋଟେ ହେଉଛି ନ୍ୟୁମେରିକାଲ ମଧ୍ୟ ଆସିବ। ତ ଏଇଟା କମ୍ପଲସରି ଦେଖିବ। ଏଠି ଦେଖ ଏଇ ଜେନେରେଟର ନାମାଙ୍କିତ ଚିତ୍ର। ତ ପିଲାମାନେ କ'ଣ ମୁଁ ତମକୁ ଏଠି ଆନ୍ସର ମଧ୍ୟ ପ୍ରୋଭାଇଡ଼ କରିଦେଉଛି, ଯଦି ପାରିବ ତ କ'ଣ କରିବ, ଭିଡ଼ିଓଟିକୁ ପଜ୍ କରିକି କ'ଣ କରିବ ସ୍କ୍ରିନସଟ୍ ନେଇଯିବ, ଫଳରେ ହେଉଛି କ'ଣ ମଧ୍ୟ ଲେଖି ବି ମଧ୍ୟ ପାରିବ। ତ ଏଇ ତ ଦେଖ ପ୍ରୋବ୍ଲେମ୍ ଗୋଟେ ଅଛି ସମାନ୍ତରାଳ ସଂଯୋଗ, ତ କ'ଣ ହବ ଏଠି ଏଇ ଯୋଉ 1 by R1, 1 by R2, R 1 by R1 something ବାହାରିବ, ତାକୁ ଉଲ୍ଟେଇ ଦେବ, ଆର୍ ହେଉଛି ବାହାରି ପଡ଼ିବ। ତାପରେ ଏଟା ଗୋଟେ ଭଲ କ୍ୱେଶ୍ଚନ୍, ଏଇଟା କ'ଣ ହେଉଛି ଇମ୍ପୋର୍ଟାଣ୍ଟ। ନାମାଙ୍କିତ ଚିତ୍ର ସହ କାଚ ପ୍ରିଜିମ୍ ମଧ୍ୟରେ ଆଲୋଚନା ପ୍ରତିସରଣାଙ୍କ କର, ଆଉ ଚିତ୍ର ସହ ଧଳା ଆଲୋକର ପ୍ରକୀର୍ଣ୍ଣନ, ଯୋଉ ଧଳା ଆଲୋକରୁ ଯେମିତି ଆମର ଇନ୍ଦ୍ରଧନୁ ସୃଷ୍ଟି ହେଉଛି ବା ସାତଟି ରଙ୍ଗ ସୃଷ୍ଟି ହେଉଛି ତାକୁ ବୁଝା। ତ ୟାର ଆନ୍ସର ଏଇ ତ ଦେଖିନିଅ।
ଏଇଟା ଗୋଟେ ହେଉଛି ଚିତ୍ର ଆସେ, ମାନବ ଚକ୍ଷୁର ନାମାଙ୍କିତ ଚିତ୍ର। ଯେହେତୁ ତମର ଫିଜିକ୍ସ, ଦୁଇଟି ତିନିଟି ଚିତ୍ର ଆସିବ। ଆଉ କ'ଣ ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ ଦେଖିବ, ଏଇଟା ଟିକେ ଦକ୍ଷିଣ ହସ୍ତ ବୃଦ୍ଧା ଆଙ୍ଗୁଳି ନିୟମ। ଆଚ୍ଛା, ଏଇ ଦେଖିବ, ଏଇ ଆଲୋକ ଚାପ୍ଟରରେ ଦୁଇଟି ତିନିଟି ଅଛି, ଯୋଉ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମାନେ ସମୟରେ ଲାଲ କାହିଁ ଦେଖାଯାଏ, ବା ତାରାମାନେ କାହିଁକି ଦପଦପ କରନ୍ତି, ଗ୍ରହମାନେ କାହିଁକି ଦପଦପ କରନ୍ତି ନାହିଁ, ହେଉଛି ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ, ଏଗୁଡ଼ିକର ଗୋଟେ କ'ଣ କାରଣ। ଏଇ ଯୋଉ ତିନୋଟି ଚାରୋଟି କାରଣ ଅଛି ସେଥିମଧ୍ୟରୁ ଗୋଟେ ଏଇ ତ ଦେଇଛି ଦେଖ, ତାରାମାନେ କାହିଁକି ଦପଦପ କରନ୍ତି। ବାୟୁମଣ୍ଡଳରେ ଇନ୍ଦ୍ରଧନୁର ବର୍ଣ୍ଣନା କିପରି ଦେଖିବ। ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଅଲରେଡି ମୁଁ କହିସାରିଛି, H equal to I square R T। ତ ଆମେ ଜାଣିଛନ୍ତି ପି ମାନେ କ'ଣ, W equal to V Q, P equal to W by T, W replace ହେଇଗଲା V Q by T। Then Ohm's law ହେଲା କ'ଣ, ସରି ଏଟା ହେଉଛି ବିଦ୍ୟୁତ ସ୍ରୋତର ନିୟମ ଆମେ ଜାଣିଛନ୍ତି I equal to Q by T, ତ Q ହେଇଗଲା I T, V I T by T, T T cancel ହେଇଗଲା, ଭି I ହେଇଗଲା। ଦେନ୍ ଆମେ ଓମ୍ସ ନିୟମ ଅନୁସାରେ ଜାଣିଛନ୍ତି V equal to I R, ତ I square R ହେଇଗଲା। ବିଦ୍ୟୁତ ପ୍ରତିରୋଧିତା କାହା କ'ଣ କାହା ଉପରେ ନିର୍ଭର କରେ, ତାର ଏସ୍ଆଇ ଏକକ, ଆର ଏସ୍ଆଇ ଏକକ କ'ଣ ଓମ୍ ରେଜିଷ୍ଟର। ତ ପିଲାମାନେ ମୁଁ ତମକୁ ବହୁତ କମ୍ ସିଲେକ୍ଟିଭ ଦଉଛି, ତ ଯଦି ତମେ ତ ପଢ଼ିଥିବ ସାଇନ୍ସ ଭଲ ଭାବରେ, ତ ବେସିକାଲି ଏଗୁଡ଼ିକ କ'ଣ କରିବ, କିଛି ଗୋ ଥ୍ରୁ ହେଇଯିବ, ମାନେ ଓଭରଲୁକ୍ କରିଯିବ ପରୀକ୍ଷା ପୂର୍ବରୁ। ମୋଟରର ନାମାଙ୍କିତ ଚିତ୍ର କହିଥିଲି, ମୋଟର ଆଉ ଜେନେରେଟରରୁ ଗୋଟେ ଦେଖିବ। ସମୀପ ଦୃଷ୍ଟି ଏହାର କାରଣ, ସମୀପ ଦୃଷ୍ଟି କ'ଣ, ଦୂରଦୃଷ୍ଟି କ'ଣ ଦେଖିଦବ, ଏଇ ତିନୋଟି ଦେଖିଦବ, ସମୀପ ଦୃଷ୍ଟି, ଦୂରଦୃଷ୍ଟି ଆଉ ହେଉଛି କ'ଣ ଚାଳିଶା, ଏ ତିନୋଟିରୁ ଆଇଦର ଯେକୌଣସି ଉପାୟରେ ତମର କ୍ୱେଶ୍ଚନ୍ ପାଇଯିବ। ଆଲୋକ ପ୍ରତିସରଣ ଦୁଇଟି ନିୟମ, ପ୍ରଥମ ନିୟମ ଦ୍ୱିତୀୟ ନିୟମ। ପ୍ରତିସରଣ କ'ଣ sine I by sine R, ମାନେ କ'ଣ ଆପତନ କୋଣ ଆଉ ପ୍ରତିଫଳିତ କୋଣ ସମାନ। ଆଉ ଗୋଟେ ଏଇଟା ଭଲ କ୍ୱେଶ୍ଚନଟା ଦେଖିବ କ'ଣ, ମାନବ ଚକ୍ଷୁର ସମାଜନ ପାୱାର। ତ ପିଲାମାନେ ଏତିକି ଥିଲା ହେଉଛି ତମର କ'ଣ ଫିଜିକାଲ ସାଇନ୍ସର କ୍ୱେଶ୍ଚନ୍। ଦେନ୍ ଆମେ ଦେଖିବା ଲାଇଫ ସାଇନ୍ସର। ଲାଇଫ ସାଇନ୍ସର ହେଉଛି କ'ଣ ଅଛି ତମର ସବଜେକ୍ଟ ବଂଶାନୁକ୍ରମ ବିବର୍ତ୍ତନ, ସଂସ୍କୃତିର ଉତ୍ସ, ଆମ ପରିବେଶ ଆଉ ପ୍ରାକୃତିକ ସମ୍ପଦର ସଂରକ୍ଷଣ। ତ ଏ ଦେଖ ପରିସଂସ୍ଥାରେ ଭକ୍ଷକର ଏକ ବିବରଣୀ, ପ୍ରାକୃତିକ ଏକ ପରିସଂସ୍ଥାର ବିଭିନ୍ନ ଜୈବିକ ଉପାଦାନ, ଏଇଟା ଗୋଟେ ଭଲ କ୍ୱେଶ୍ଚନ୍। ମାନବ ସମାଜ ପାଇଁ ପରିବେଶ ସମସ୍ୟା ଗୁଡ଼ିକ। ଏଇଟା ଦେଖିବ ଜଳଛାୟା ପରିଚାଳନା, ବୃଷ୍ଟି ଜଳ ସଂରକ୍ଷଣ ପାଇଁ କ'ଣ କ'ଣ କରାଯାଇପାରେ। ଦେନ୍ ହେଉଛି କ'ଣ ଅଛି ଖାଦ୍ୟ ଶୃଙ୍ଖଳ କ'ଣ ବୁଝାଅ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ଏଟା ଯେମିତି ସମୀପ ଦୃଷ୍ଟି ଦୂର ଦୃଷ୍ଟି, ଏଟା ସେଇଭଳି ଆଇଦର ହେଉଛି କ'ଣ ହବ କ୍ୱେଶ୍ଚନ୍ ଆସିପାରେ, ନବୀକରଣ ଯୋଗ୍ୟ ତାର ଉଦାହରଣ ସହ ବୁଝାଅ, ନହେଲେ ନବୀକରଣ ଯୋଗ୍ୟ ନବୀକରଣ ଅଯୋଗ୍ୟ ହେଉଛି କ'ଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଟା ଗୋଟେ ଦେଖିବ ସୌର ଚୁଲାର ଏକ ବିବରଣୀ। ସୌର ଚୁଲାର ଯୋଉ ତିନୋଟି ଅଂଶ ଅଛି, ଆଧାର ପ୍ରାପ୍ତ, ତାପସୂଚୀ ଆଚ୍ଛାଦନ, ପ୍ରତିଫଳନ, ଏ ତିନିଟା ଦେଖିବ ବିବରଣୀ। ଖାଦ୍ୟ ଶୃଙ୍ଖଳାର ମହତ୍ଵ ଗୁଡ଼ିକ, ଏଗୁଡ଼ିକ ହେଉଛି ସର୍ଟ କ୍ୱେଶ୍ଚେନ୍। ଜଳର ପୁନଶ୍ଚକ୍ରଣ କିପରି କରାଯାଇପାରିବ, ଇକୋଲୋଜିକାଲ ପିରାମିଡ କ'ଣ, ପ୍ରଭାବୀ ଗୁଣନୀତି, ତାପରେ ଯେଉଁ ଥିଲା କ'ଣ ଏକକ ସଂକରଣ, ଦୁଇ ସଂକରଣ, 3:1 ଏକକ ସଂକରଣ ରେସିଓ, ଦୁଇ ସଂକରଣ କ'ଣ 9:3:3:1, ଗୋବର ଗ୍ୟାସର ଉପାଦେୟତା। ଏତିକି।
କି ମେଣ୍ଡେଲିଭଙ୍କ ଏକ ଗୁଣନୀତି। ଆଉ ପିଲାମାନେ, ଏଇଟା ଟିକେ ଦେଖିବ, ଇମ୍ପୋର୍ଟାଣ୍ଟ ହେଉଛି ଅନୁରୂପୀ ରଙ୍ଗ କ'ଣ, ଏହାର ଉଦାହରଣ। ତାପରେ ହେଉଛି ଜୈବ ବିବିଧତା କ'ଣ, ପ୍ରାକୃତିକ ଗ୍ୟାସ୍ କ'ଣ, ଏହାର ମୁଖ୍ୟ ଉପାଦାନ, ପ୍ରାକୃତିକ ସମ୍ପଦ କ'ଣ, ଆପ୍ପିକୋ ଆଉ ଚିପକୋ ଆନ୍ଦୋଳନ, ଅମ୍ଳ ବର୍ଷା, ଆଉ ଯେଉଁ ହେଉଛି କ'ଣ ରେଡ୍ ଡାଟା ବୁକ୍, ସେଠି ହେଉଛି ଲୁପ୍ତ ପ୍ରାୟ, ବିଲୁପ୍ତ ଆଉ ସଙ୍କଟାପନ୍ନ ଜାତି। ଏତିକି ବେସିକାଲି ଏକ୍ଜାମ୍ ପୂର୍ବରୁ ଯାହାହେଲେ ଦେଖିବ। ତ ଧନ୍ୟବାଦ।